ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ପାଠ 2 ବସ୍ତୁର ଆକୃତି ଜାଣିବା ବିଷୟର ଚଟାଣ ସଜେଇବାର ପରିକଳ୍ପନା ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ତୁମେମାନେ ଯଦି ଆମ ପୂର୍ବ ପାଠ ଦେଖିନାଅ, ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ପାଠ ପାଇପାରିବେ। ତ ପିଲାମାନେ, ଏବେ ଆମେ ପାଠ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପଢ଼ିବା ଚଟାଣ ସଜେଇବାର ପରିକଳ୍ପନା, ଡିଜାଇନ୍। ତ ପିଲାମାନେ, କ'ଣ ଲେଖା ହେଇଛି ପଢ଼ିବା ଏଠାରେ। ଉପରେ ଦିଆଯାଇଥିବା ଟାଇଲ୍ର ଆକୃତିକୁ ଦେଖ। ଦେଖ ଏଠାରେ ପିଲାମାନେ, ଏହି ଟାଇଲ୍ ଦୁଇଟି କିପରି ଯୋଡ଼ି ହୋଇପାରେ ଲକ୍ଷ୍ୟ କର। ଏହିପରି ଟାଇଲ୍ ଯୋଡ଼ି ଘର ଚଟାଣକୁ ସଜେଇବାର ଏକ ପରିକଳ୍ପନାକୁ ଦେଖ। ଦେଖ ପିଲାମାନେ, ଏଠାରେ ଲକ୍ଷ୍ୟ କର। ପ୍ରଥମେ ଏଇ ଯେଉଁଟା ଥିଲା, ଏଇ ଚିତ୍ରଟା ଏଠାରେ ଲାଗିଛି। ତାପରେ ଏଇ ଚିତ୍ରଟା ଯେଉଁ ଏଠାରେ ଲାଗିଛି। ଏହିପରି ଭାବରେ ଗୋଟେ ଗୋଟେ ଏପଟୁଆ ଆଉ ଗୋଟେ ଏପଟୁଆ। ତ ଏହିପରି ଭାବରେ ଚଟାଣ ସଜାଯାଇଛି। ଦେଖ ପିଲାମାନେ, ଡିଜାଇନ୍ ହେଇଛି ଗୋଟେ ପ୍ରକାର। ତାପରେ କ'ଣ ଲେଖା ହେଇଛି ପଢ଼ିବା। ଗୋଟିଏ ଆକୃତିର ଟାଇଲ୍ ମାନ ନେଇ ଏପରି ସଜାଯାଇଛି ଯେ ଟାଇଲ୍ ଗୁଡ଼ିକ ମଧ୍ୟରେ ଫାଙ୍କ ନାହିଁ। ପିଲାମାନେ, ଏଠାରେ ଦେଖ, ଗୋଟିଏ ଆକୃତିର ଟାଇଲ୍ ମାନ ନେଇ ଏପରି ସଜାଯାଇଛି ଯେ ଟାଇଲ୍ ଗୁଡ଼ିକ ମଧ୍ୟରେ ଫାଙ୍କ ନାହିଁ। ଦେଖ, ଏଠାରେ କେଉଁଠାରେ ଫାଙ୍କ ଅଛି କି? ଫାଙ୍କ ନାହିଁ। ଟାଇଲ୍ ସଜାଇବା ଖଞ୍ଜାରେ ପରିକଳ୍ପନାଟି ଖୁବ୍ ସୁନ୍ଦର ହୋଇଛି। ତ ପିଲାମାନେ, ଏଇଟା ଖୁବ୍ ସୁନ୍ଦର ଲାଗୁଛି ନା ନାହିଁ? ତଳେ ଅନ୍ୟ ଏକ 6 ଧାର ବିଶିଷ୍ଟ ଟାଇଲ୍କୁ ଦେଖ। 6 ଧାର ଦେଖ ପିଲାମାନେ, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କେତୋଟି ହେଲା ପିଲାମାନେ ଦେଖ? 1, 2, 3, 4, 5, 6। 6 ଧାର ବିଶିଷ୍ଟ ଟାଇଲ୍ ବା ୟାକୁ ଗଣିତରେ ତୁମେମାନେ ବଡ଼ ହେଲେ ଜାଣିବ, ୟାକୁ ଷଡ଼ଭୁଜ ବୋଲି କହନ୍ତି। ତ ଏଇଟା 6 ଧାର ବିଶିଷ୍ଟ ଟାଇଲ୍କୁ ଦେଖ। ଦେଖ ପିଲାମାନେ, ଏଠାରେ ଏହି ଆକୃତିର ଟାଇଲ୍ରେ ଘର ଚଟାଣକୁ ସଜେଇବାର ପରିକଳ୍ପନା ଡିଜାଇନକୁ ଦେଖ। ଏଠାରେ ଦେଖ ପିଲାମାନେ, କିଭଳି ଭାବରେ ଡିଜାଇନ୍ ହେଇଛି, ସଜାଯାଇଛି। ତମେ କେଉଁ କେଉଁଠାରେ ଚଟାଣରେ ଟାଇଲ୍ ସଜା ପରିକଳ୍ପନା ଦେଖିଛ ଲେଖ। ତ ତୁମେମାନେ କେଉଁଠାରେ ଦେଖିଛ ପିଲାମାନେ? ପାର୍କରେ ଦେଖିଥିବ। ଆଉ କେଉଁଠାରେ? ତୁମ ଘର ବଗିଚାରେ ଦେଖିଥିବ। ଦେଖିଥିବ ରୋଡ଼ ସାଇଡ଼ରେ ଏଇପରି ଭାବରେ ଥିବ। ତ ପିଲାମାନେ, ଆଉ ଯେଉଁଠି ତୁମେମାନେ ଏଇ ପ୍ରକାର ଟାଇଲ୍ ସଜାରେ ଦେଖିଥିବ, ତ ତୁମେମାନେ ଏଠାରେ ଲେଖିବ। ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର କ'ଣ ଦେଇଛି ପଢ଼ିବା। ଏଗୁଡ଼ିକ ସମାନ ଆକୃତିର ଆୟତାକାର ଟାଇଲ୍, ସମାନ ଆକୃତିର। ତାପରେ କ'ଣ ଲେଖା ହେଇଛି? ଏହି ଆୟତାକାର ଟାଇଲ୍କୁ ବ୍ୟବହାର କରି ଗୋଟିଏ ପ୍ରକାର ଚଟାଣ ସଜାର ପରିକଳ୍ପନା ଡିଜାଇନ୍ ଦିଆଯାଇଛି। ଦେଖ, ଏଇଟା କେଉଁଠାରେ ଲଗାଯାଇଛି? ଏଠାରେ ଲଗାଯାଇଛି ଦୁଇଟି। ଆଉ କେଉଁଠାରେ? ଏଠାରେ, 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 ଏଠାରେ। ଏଇଭଳି ଟାଇଲ୍, ଆୟତାକାର ଟାଇଲ୍ ଏଇଟା କେଉଁଠାରେ ଲଗାଯାଇଛି? ଏଠାରେ, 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 ଏଠାରେ ଲଗାଯାଇଛି। କିନ୍ତୁ ଏଇ ଆକୃତିର ଟାଇଲ୍, ଆୟତାକାର ଟାଇଲ୍ ଲଗାଯାଇନି ଏଠାରେ। ଦେଖିଲ ପିଲାମାନେ? ତାପରେ ପୃଷ୍ଠାକୁ ଯିବା। ଏଠାରେ କ'ଣ ଲେଖାହେଇଛି? ଏହି ଟାଇଲରେ ଆଉ କେଉଁ କେଉଁ ପ୍ରକାର ଡିଜାଇନ୍ କରିହେବ ନିଜ ଖାତାରେ କର। ତ ପିଲାମାନେ, ଏଠାରେ ଯେଉଁ ଏଭଳି ଭାବରେ ଯେଉଁ ଡିଜାଇନ୍ ଦେଇଛି, ଆଉ ତୁମେ କେଉଁ କେଉଁ ପ୍ରକାର ଡିଜାଇନ୍ କରିପାରିବ ତୁମ ଖାତାରେ କରିବ। 2 ନମ୍ବର କ'ଣ ଦେଇଛି ପଢ଼ିବା। ପୁରା ହୋଇନଥିବା ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ତ ପିଲାମାନେ, ଏଠାରେ ଦେଇଛି ଆଉ ଯେତିକ ଏତିକ ରହିଲା, ଆମେ ଏହାକୁ ସମ୍ପୂର୍ଣ୍ଣ କରିବା। ତ ପିଲାମାନେ, ଆରମ୍ଭ କରିବା। ତୁମେ ତୁମ ବହିରେ ସ୍କେଲ୍ ଏଭଳି ଭାବରେ ସ୍କେଲ୍ ପକେଇ ସିଧା ଟାଣିବ। ଏଇଭଳି ରଙ୍ଗ ଦେବ, ବାଇଗଣୀ କଲର। ୟା ଭିତରେ ତୁମେମାନେ ରଙ୍ଗ ଦେବ। ଏଇଭଳି ଭାବରେ ତଳ ଚିତ୍ରଟି ମଧ୍ୟ ସମ୍ପୂର୍ଣ୍ଣ କରିବ। ତ ପିଲାମାନେ, ଏବେ 3 ନମ୍ବର କ'ଣ ଦେଇଛି ପଢ଼ିବା। 3 ନମ୍ବର କ'ଣ ଦେଇଛି ପିଲାମାନେ ପଢ଼ିବା। ଚଟାଣରେ କିଛି ଅଂଶରେ ଟାଇଲ୍ ସଜାଯାଇଛି, ଏହାକୁ ସମ୍ପୂର୍ଣ୍ଣ କର। ତମେ ସମ୍ପୂର୍ଣ୍ଣ କରିବା। ଏଠାରେ ସବୁଜ ରଙ୍ଗ ଦେବ, ଏଠାରେ ମଧ୍ୟ ସବୁଜ ରଙ୍ଗ ଦେବ, ଆଉ ୟା ଭିତରେ ହଳଦିଆ ରଙ୍ଗ ଦେବ। ଆଉ ୟା ଭିତରେ ସବୁଜ ରଙ୍ଗ ଦେବ। ଏଇଭଳି ଭାବରେ ତୁମେ ଟାଇଲ୍ ସଜାଯାଇଛି, ଏହାକୁ ସମ୍ପୂର୍ଣ୍ଣ କରିବ। ଏବେ ଆମେ 4 ନମ୍ବରକୁ ଯିବା। ଏହି ଆକୃତି ଟାଇଲରେ କେଉଁ ଆକୃତି ପିଲାମାନେ? ଏଇ ଯେଉଁ ଆକୃତି, ଏହି ଆକୃତି ଟାଇଲରେ ନିମ୍ନ ଡିଜାଇନର ଦୁଇଟି ଚିତ୍ର ପ୍ରସ୍ତୁତ ହୋଇଛି। ଦେଖ ପିଲାମାନେ, ଦୁଇଟି ଚିତ୍ର ପ୍ରସ୍ତୁତ ହୋଇଛି। ରଙ୍ଗ ମାଧ୍ୟମରେ ଗୋଟିଏ ପାହାଚ ଭଳି ଦିଶୁଥିବା ବେଳେ ଅନ୍ୟଟି ଫୁଲ ପରି ଦିଶୁଅଛି। ଦେଖ ପିଲାମାନେ, ଗୋଟିଏ ପାହାଚ ଭଳି ଏଇଟା ଦିଶୁଛି। ଦେଖ, ଏଠାରେ ଗୋଟେ, ଏଠାରେ ଏମିତି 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 ଏମିତି, ଏଠି ଗୋଟେ ପାହାଚ ଏମିତି ଏମିତି ଦିଶୁଛି ନା ନାହିଁ? ଆଉ ଅନ୍ୟଟି ଦେଖ ପିଲାମାନେ, ଏଇଟା ଫୁଲ ଭଳିଆ ଦିଶୁଛି। ଦେଖ ପିଲାମାନେ, ଫୁଲ ଭଳି ଦିଶୁଛି ନା ନାହିଁ? ଦେଖ ପିଲାମାନେ। ତାପରେ ପୃଷ୍ଠାକୁ ଯିବା। ଏଠାରେ କ'ଣ ଲେଖାଯାଇଛି? ନିମ୍ନ ଗୋଟିଏ ଡିଜାଇନ୍ ଦୁଇଟି ଚିତ୍ର ଦିଆଯାଇଛି। ବିଭିନ୍ନ ରଙ୍ଗ ବ୍ୟବହାର କରି ନିଜ ମନପସନ୍ଦ ପରିକଳ୍ପନା ପ୍ରସ୍ତୁତ କର। ତ ପିଲାମାନେ, 4 ନମ୍ବର ଏଇ ଯେଉଁ ଦୁଇଟି ଦେଇଛି, ଯେଉଁଭଳି ଦୁଇଟି ତ ସେ କରିଦେଇଛି ନା, ଏଟା କରିଦେଇଛି ଦୁଇଟା, ଆଉ ଦୁଇଟି ଏଠାରେ ତୁମମାନଙ୍କୁ ସେ କରିବାକୁ ଦେଇଛି। ତ ତୁମେମାନେ ତୁମ ମନ ପସନ୍ଦର ଏଠାରେ ରଙ୍ଗ ଦେବ, ନିଜ ମନ ପସନ୍ଦର ପରିକଳ୍ପନା ପ୍ରସ୍ତୁତ କରିବ। ଓକେ ପିଲାମାନେ, ଏବେ ଆମେ 5 ନମ୍ବରକୁ ଯିବା। ତୁମେ ନିଜ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ସେହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ୍ ବା ପୋଷାକର ଡିଜାଇନ୍ ହୋଇପାରିବ। କାନ୍ଥର ଡିଜାଇନ୍ ଏମିତି କିପରି? ଏପରି ନା ନାହିଁ? କାନ୍ଥର ଡିଜାଇନ୍ ଏପରି ଥିବ। ଟାଇଲ୍ର ଆକୃତିଟା ଦେଇଛି। ଟାଇଲ୍ କେମିତିଆ? ଏଇଭଳି ଟାଇଲ୍, ମାର୍ବଲ ଟାଇଲ୍ ଦେଖିଥିବ ଏଇଭଳି ନା ନାହିଁ? ଏଇଭଳି ସେହି ଆକୃତି ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ୍ ବା ପୋଷାକର ଡିଜାଇନ୍ ହୋଇପାରିବ। ତ ତୁମେମାନେ ପିଲାମାନେ ଏଇ ଯେଉଁ ମାର୍ବଲ ଟାଇଲ୍କୁ ବା ଟାଇଲ୍କୁ ଏପରି ଭାବରେ ସଜାଅ ଯେପରି କାନ୍ଥର ଡିଜାଇନ୍, ପୋଷାକର ଡିଜାଇନ୍ ଦେବ। ତ ଦେଖ ପିଲାମାନେ, ମୁଁ ଗୋଟେ କରିଦେଉଛି। ଏଇଭଳି ଭାବରେ ତୁମେ କାନ୍ଥର ନହେଲେ ଗୋଟେ ପୋଷାକର ଡିଜାଇନଟେ କରିବ। ପିଲାମାନେ ଦେଖିବ, ମୋର ଯେହେତୁ ଏଇଟା ଠିକ୍ସେ ହେଉନି, ଯଦି ଫାଙ୍କ ରହିଯାଉଛି, ତ ତୁମେମାନେ ଯେତେବେଳେ କରିବ ଫାଙ୍କ ରହିବନି। ଓକେ ପିଲାମାନେ, ନହେଲେ ଆଉ ଗୋଟେ ସହଜ ଉପାୟ ବି ଅଛି। ଦେଖ ପିଲାମାନେ, ଏଠାରେ ଏଇଭଳି ଭାବରେ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବେ, ମାନେ ଏଇ ସାଇଜ୍ର, ଏଇ ଗାର ଦୁଇଟାକୁ ଯେଉଁ ଅଛି ଯୋଡ଼ିକିରି। ତାପରେ ତୁମ ମନ ଇଚ୍ଛା ଏମିତି ଗାର ଏମିତି ଟାଣିକିରି ଏମିତି ଚିତ୍ର କରିପାରିବ। ଓକେ ପିଲାମାନେ, ଏହିପରି ଭାବରେ ତୁମେ କାନ୍ଥର ଡିଜାଇନ୍ ନହେଲେ ପୋଷାକର ଡିଜାଇନ୍ କରିବ। ତୁମକୁ ଯେଉଁଟା ଭଲ ଲାଗୁଛି ବା ଯେଉଁଟା ସହଜ ଲାଗୁଛି, ସେଇଭଳି ଭାବରେ କରିବ। ତ ପିଲାମାନେ, ତାପରେ କ'ଣ ଲେଖା ହେଇଛି ପଢ଼ିବା। ପିଲାମାନେ, ଏବେ ଆମେ ନକ୍ସା ପ୍ରସ୍ତୁତି ବିଷୟରେ ପଢ଼ିବା। ତ କ'ଣ ଦେଇଛି? ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି। ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହ। କ'ଣ କ'ଣ ଅଛି ପିଲାମାନେ? ଦେଖ, କ'ଣ କ'ଣ ଅଛି। ଏଠାରେ ଡାକ୍ତରଖାନା ଅଛି, ଏଠାରେ ଉଚ୍ଚ ବିଦ୍ୟାଳୟ ଅଛି, ଅଛି କି ନାହିଁ? ହଁ, ଅଛି। ତାପରେ ଏଠାରେ ଗ୍ରାମ ପଞ୍ଚାୟତ ଅଛି, ଏଠାରେ ମନ୍ଦିର ଅଛି, ଏଠାରେ ପ୍ରାଥମିକ ବିଦ୍ୟାଳୟ ଅଛି, ଏଠାରେ ପମ୍ପ ହାଉସ୍ ଅଛି, ଏଠାରେ ପୋଖରୀ ଅଛି। ଆଉ କ'ଣ ଅଛି? ଏଠାରେ ଗାଁ ହାଟ ଅଛି। ଏଇସବୁ ଆମେ ଦେଖୁଛେ। ତାପରେ କ'ଣ ଲେଖା ହେଇଛି ପଢ଼ିବା ପିଲାମାନେ। ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆମେ ଦେବା 1 ନମ୍ବର କରେ କ'ଣ ଦେଇଛି? ଗାଁରେ କ'ଣ କ'ଣ ସବୁ ଥିବାର ଦେଖୁଛ, ତୁମେ ଦେଖୁଛ। ତ ପିଲାମାନେ, କ'ଣ କ'ଣ ସବୁ ଦେଖୁଛ ତୁମେମାନେ? ପ୍ରଥମେ ଉଚ୍ଚ ବିଦ୍ୟାଳୟ ଦେଖୁଛ, ଲେଖିବ ଉଚ୍ଚ ବିଦ୍ୟାଳୟ। ତାପରେ କ'ଣ ଦେଖୁଛ ପିଲାମାନେ? ଡାକ୍ତରଖାନା ଏଠାରେ ଅଛି ପିଲାମାନେ। ତ ଏଠାରେ ଲେଖିବା ଡାକ୍ତରଖାନା। ଆଉ କ'ଣ ଅଛି ପିଲାମାନେ? ଗାଁ ହାଟ ଅଛି, ହାଟ ଅଛି। ଆଉ କ'ଣ ଅଛି ପିଲାମାନେ? ଗ୍ରାମ ପଞ୍ଚାୟତ। ଆଉ କ'ଣ ଅଛି? ପମ୍ପ ହାଉସ୍ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ମନ୍ଦିର ଅଛି। ତ ତୁମେମାନେ ଏଠାରେ ଲେଖିବ। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର କ'ଣ ଦେଇଛି? ମନ୍ଦିର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟର ଅବସ୍ଥିତ? ତ ପିଲାମାନେ ଦେଖିବା, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? କେଉଁ ଦିଗରେ ପିଲାମାନେ? ତ ପିଲାମାନେ, ସେ କହିଥିଲା ମନ୍ଦିରର କେଉଁ ଦିଗକୁ ପ୍ରାଥମିକ ବିଦ୍ୟାଳୟ ଅଛି? ପ୍ରାଥମିକ ବିଦ୍ୟାଳୟ କେଉଁଠାରେ ଆମର? ଏଠାରେ। ତ ମନ୍ଦିରର ଏଇ ବାଟଟା ଯାଉଛି ପୂର୍ବ ଦିଗକୁ ନା? ତ ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି। ତ ତୁମେମାନେ ଏଠାରେ କ'ଣ ଲେଖିବ? ତ ତୁମେମାନେ ଏଠାରେ କ'ଣ ଲେଖିବ ନା, ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଘ ନମ୍ବରରେ କ'ଣ, ସରି, ଗ ନମ୍ବରରେ କ'ଣ ଦେଇଛି? ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ତ ମନ୍ଦିରରୁ ବାହାରି ଉତ୍ତର ଦିଗକୁ ଗଲେ ଆମେ କ'ଣ ଦେଖିବା? ଦେଖ ପିଲାମାନେ, ମନ୍ଦିରରୁ ବାହାରି ଉତ୍ତର ଦିଗକୁ ଯିବା। ମନ୍ଦିରରୁ ବାହାରି ଉତ୍ତର ଦିଗକୁ ଯିବା। ଏବେ ଆମେ ମନ୍ଦିର ବାହାରିଲେ ନା, ମନ୍ଦିର ବାହାରି ଉତ୍ତର ଦିଗକୁ ଯିବା। ଉତ୍ତର ଦିଗରେ କ'ଣ ଦେଖୁଛୁ ପିଲାମାନେ? ଡାକ୍ତରଖାନା। ତ ପିଲାମାନେ, ଏଠାରେ ଲେଖିବ, ମନ୍ଦିରରୁ ବାହାରି ଉତ୍ତର ଦିଗକୁ ଗଲେ କ'ଣ ଦେଖିବ ପିଲାମାନେ? ଡାକ୍ତରଖାନା ଦେଖିବ। ତାପରେ ଘ ନମ୍ବର। ଘ ନମ୍ବରରେ କ'ଣ ଦେଇଛି? ମନ୍ଦିର ଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ହେବ? କେଉଁ ଦିଗକୁ ଯିବା ହେବ? କ'ଣ ଦେଇଛି? ମନ୍ଦିର ଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବା? ତ ଦେଖିବା ଚାଲ ପିଲାମାନେ। ତ ପିଲାମାନେ, ଉଚ୍ଚ ବିଦ୍ୟାଳୟ ଆମର କେଉଁଠାରେ ଅଛି? ଏଠାରେ ଅଛି। ତ ସେ କହିଛି ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବ। ପ୍ରଥମେ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବାକୁ ହେଲେ ଆମକୁ ପ୍ରଥମେ ଏ ବାଟେ ଯିବାକୁ ପଡ଼ିବ ଉତ୍ତର ଦିଗରେ। ତାପରେ କେଉଁ ବାଟରେ ଗଲେ ଆମେ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ପାରିବା? ଏଇ ବାଟରେ। ତ ଏଇଟା କେଉଁ ଦିଗ ହେଲା? ପଶ୍ଚିମ ଦିଗ। ତ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଗଲେ ଉଚ୍ଚ ବିଦ୍ୟାଳୟକୁ ଆମେ ଯାଇପାରିବା। ତ ତୁମେମାନେ ଏଠାରେ ଲେଖିବ ଘରେ, ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଯିବାକୁ ହେବ। ଉଁରେ କ'ଣ ଦେଇଛି? ମନ୍ଦିରଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? କ'ଣ ଦେଇଛି ନା, ମନ୍ଦିରଠାରୁ ପଶ୍ଚିମ ଦିଗରେ ମୀନା, ଦକ୍ଷିଣ ଦିଗରେ ସୋନୁ। ତ ଚାଲ ଦେଖିବା ପିଲାମାନେ। ତ ସେ କ'ଣ ଦେଇଛି? ତ ସେ କହିଛି ନା, ମୀନା ପଶ୍ଚିମ ଦିଗରେ, ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ତ ମୀନା କେଉଁ ବାଟେ ଗଲା? ପଶ୍ଚିମ ଦିଗରେ ଗଲା। ପଶ୍ଚିମ ଦିଗ ଆମର କେଉଁଟା? ଏପଟେ ମନ୍ଦିରରୁ ବାହାରି ସେ ପଶ୍ଚିମ ଦିଗରେ ଗଲା। ତାପରେ ସୋନୁ କେଉଁ ଦିଗରେ ଗଲା? ଦକ୍ଷିଣ ଦିଗରେ। ଏଇବାଟେ ମନ୍ଦିରରୁ ବାହାରି ଦକ୍ଷିଣ ଦିଗରେ। ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିଲା? ଦେଖ, ମୀନା ପଶ୍ଚିମ ଦିଗରେ ଆସିଲା, ସୋନୁ ଦକ୍ଷିଣ ଦିଗରେ। ତ କିଏ ବେଶୀ ବାଟ ଚାଲିଲା? ସୋନୁ। ଦେଖ ପିଲାମାନେ, ମୁଁ ଏଠାରେ ବୁଝେଇ ଦେଉଛି। ଦେଖ, ମୀନା ଏଇ ବାଟେ ଆସିଲା ନା, ଏଠାରେ ଅଛି 80 ମିଟର। ମନ୍ଦିର ବାହାରି ଏଠାରେ ଆସିବାକୁ 80 ମିଟର ଅଛି, 80 ମିଟର। ଆଉ ଏଠାରେ ଅଛି 30 ମିଟର। ତ 80 30 ମିଶିଲେ କେତେ? 110 ମିଟର। 110 ମିଟର ହେଉଛି କି ନାହିଁ? 110 ମିଟର ହେଉଛି ଏଟା ଗ୍ରାମ ପଞ୍ଚାୟତ ପହଞ୍ଚିବାକୁ। ତ ସୋନୁର ଦେଖ, ସୋନୁ ଦକ୍ଷିଣ ଦିଗରେ ବାହାରିଲା। ଏଠାରେ କ'ଣ ଲେଖିଛି? 30 ମିଟର ଆଉ 20 ମିଟର। 30 ଆଉ 20 ମିଶିଲେ କେତେ? 50 ମିଟର। 50 ମିଟର ପୁଣି ଏଠାରେ ହେଲେ 100 ମିଟର। 100 ମିଟର, 50 ଆଉ 100, 100 ମିଶିଲେ କେତେ? 50 ଆଉ 100, 150 ମିଟର। 150 ମିଟର ଆଉ ଏଠାରେ ପୁଣି 30 ମିଟର। 30 ମିଟର ମିଶିଲେ କେତେ ହେବ ପୁଣି? 180 ମିଟର।
ତ ମୀନା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଲା 110 ମିଟରରେ, କିନ୍ତୁ ସୋନୁ ଆସି ପହଞ୍ଚିଲା କେତେ ମିଟରରେ ନା 180 ମିଟରରେ। ତ କିଏ ବେଶୀ ବାଟ ଚାଲିଲା? ସୋନୁ। ତ ତୁମେମାନେ ଏଠାରେ ଲେଖିବ, ଏଠାରେ କ'ଣ ଲେଖିବ ଯେ ମନ୍ଦିର ଠାରୁ ମୀନା ପଶ୍ଚିମ ଦିଗରେ, ସୋନୁ ଦକ୍ଷିଣ ଦିଗରେ ବାହାରିଲେ। ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ସୋନୁ ବେଶୀ ବାଟ ଚାଲିବ। 6 ନମ୍ବର ଦେଖ କ'ଣ ଦେଇଛି। ମନ୍ଦିରଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ କ'ଣ ଥିବାର ଦେଖିବ? ତ କ'ଣ ଅଛି ଦେଖିବା। ମନ୍ଦିରରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ କ'ଣ ଅଛି? ତ ପିଲାମାନେ, ଏଠାରେ ଦେଖ, ଏଠାରେ ମନ୍ଦିର ବାହାରିଲେ 30 ମିଟର ଦକ୍ଷିଣକୁ 30 ମିଟର, ତାପରେ ଏଠାରେ 60 ମିଟର, 60 ମିଟର କେଉଁଠି ରହିଲା? ପୂର୍ବରେ ରହିଲା। ତ 30 ମିଟର ଦକ୍ଷିଣରୁ ବାହାରି 60 ମିଟର ପୂର୍ବରୁ ବାହାରିଲେ ଆମେ କେଉଁଠି ପହଞ୍ଚୁଛେ? 30 ମିଟର ଦକ୍ଷିଣକୁ ଗଲା, ତାପରେ 60 ମିଟର ପୂର୍ବକୁ ଗଲା। 60 ମିଟର ପୂର୍ବକୁ ଗଲେ କ'ଣ ପଡ଼ୁଛି? ଏଠାରେ ପମ୍ପ ହାଉସ୍ ପଡ଼ୁଛି। 30 ମିଟର ଦକ୍ଷିଣକୁ, ତାପରେ 60 ମିଟର ପୂର୍ବକୁ ଗଲେ ବାମ କଡ଼ରେ କ'ଣ ପଡ଼ିବ? ବାମ କଡ଼ରେ ପମ୍ପ ହାଉସ୍ ପଡ଼ିବ। ତ ତୁମେମାନେ ଏଠାରେ ଲେଖିବ ଯେ ମନ୍ଦିରଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼ରେ ପମ୍ପ ହାଉସ୍ ପଡ଼ିବ। ଓକେ ପିଲାମାନେ, ତାପରେ କୋଶ୍ଚିନ୍ କ'ଣ ଦେଇଛି 6 ନମ୍ବରରେ? ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ତ ପିଲାମାନେ ଦେଖ, ଡାକ୍ତରଖାନା ଏଠାରେ। ତ ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟରେ ଆମେ ଏଠି ପହଞ୍ଚିବା? କେଉଁ ଦିଗରେ ପିଲାମାନେ? ଏଇଟା କେଉଁ ଦିଗ? ତ ପିଲାମାନେ, ଡାକ୍ତରଖାନା ଉତ୍ତର ଦିଗରେ ରହିଲା। ତ ଏଇପଟେ ଆମେ ଯିବା ନା, ଏପଟେ ଗଲେ ଗାଁ ହାଟ ପଡ଼ିବ। ତ ଏଇଟା କେଉଁ ଦିଗ ହେଲା? ଏପଟୁ ଗଲେ ପୂର୍ବ ଦିଗ। ତ ତୁମେମାନେ ଏଠାରେ ଲେଖିବ ଯେ ଡାକ୍ତରଖାନାରୁ ପୂର୍ବ ଦିଗରେ ଗଲେ ଗାଁ ହାଟ ପଡ଼ିବ। ଜ ନମ୍ବର କ'ଣ ଦେଇଛି? ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ତ କ'ଣ ଦେଇଛି? ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ବିଦ୍ୟା ସରି ପରେ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ତ ପିଲାମାନେ ଦେଖିବା। ତ ପିଲାମାନେ, ଏଠାରେ ଦେଖ ନକ୍ସା। ତ ନକ୍ସାରେ ଉଚ୍ଚ ବିଦ୍ୟାଳୟ କେଉଁଠାରେ ଅଛି? ଏଠାରେ ଅଛି। ସେ କହିଛି ନା, ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ତ ପ୍ରଥମେ ଦକ୍ଷିଣକୁ ଯିବା। ଦକ୍ଷିଣ କେଉଁଟା? ଏଇ ବାଟେ। ତ ପ୍ରଥମେ ଏଇ ବାଟେ ଯାଇ ତାପରେ କେଉଁ ବାଟେ, କେଉଁ ଦିଗରେ ଯିବ ପିଲାମାନେ? ପୂର୍ବ ଦିଗରେ ଯିବ। ପୂର୍ବ ଦିଗରେ ଏଇଟା। ତ ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣ ଦିଗକୁ ଯାଇ ତାପରେ ପୂର୍ବ ଦିଗ ଗଲେ ଏଠାରେ କ'ଣ ଦେଖୁଛ ପିଲାମାନେ? ମନ୍ଦିର। ତ ଏଠାରେ ଲେଖିବା ଯେ ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ ମନ୍ଦିର ଠାରେ ପହଞ୍ଚିବ। ତାପରେ ଝରେ କ'ଣ ଦେଇଛି? ପୋଖରୀରେ ଗାଧେଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଓ ପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ?
ପିଲାମାନେ, ଦେଖିବା। ନରହରି ବାବୁ କେଉଁ ଦିଗରେ ଗଲେ ମନ୍ଦିରରେ ପହଞ୍ଚି ପାରିବେ? ତ ପିଲାମାନେ, ଏଠାରେ ପୋଖରୀ ନା, ତ ପୋଖରୀରୁ ଗାଧୋଇ ସାରିବେ। ଗାଧୋଇ ସାରିଲା ପରେ କେଉଁ ଦିଗରେ ଯାଇ କେଉଁ ଦିଗରେ ଗଲେ ମନ୍ଦିରଠାରେ, ଏଠାରେ ମନ୍ଦିରଠାରେ ପହଞ୍ଚି ପାରିବେ? ତ ପ୍ରଥମେ ଏଇଟା କେଉଁ ଦିଗ? ଉତ୍ତର। ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବେ? ପଶ୍ଚିମ ଦିଗକୁ ଯିବେ। ତ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଗଲେ ମନ୍ଦିରଠାରେ ନରହରି ବାବୁ ପହଞ୍ଚି ପାରିବେ। ତ ପିଲାମାନେ, ଏଠାରେ ଦେଖ, ଏଇଟା ଯେଉଁ ଟୋଟାଲ ଅଛି ଯେଉଁ 40 ମିଟର, ତ ଏଠାରୁ ଏଠାରେ ବୁଲିଯିବେ ନା, ତ ଏଠାରେ 20 ମିଟର। ତ 20 ମିଟର ଉତ୍ତରକୁ ଯାଇ ପଶ୍ଚିମକୁ ବୁଲିଗଲେ ତ ସେ ମନ୍ଦିର ପାଖରେ ନରହରି ବାବୁ ପହଞ୍ଚି ପାରିବେ। ତ ପିଲାମାନେ, ଏଠାରେ ଆମେ ଲେଖିବା, ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ ଉତ୍ତର ଦିଗରେ ଓ ପରେ ପଶ୍ଚିମ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ। 2 ନମ୍ବରରେ କ'ଣ ଦେଇଛି ପିଲାମାନେ, ପଢ଼ିବା। ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ, ବଗିଚାକୁ ଦର୍ଶାଇ ଗୋଟେ ନକ୍ସା ଅଙ୍କନ କର। ପିଲାମାନେ, ଏଠାରେ ଯେତିକି ଜାଗା ଅଛି, ତ ଏଠାରେ ତୁମେମାନେ ଏଇଭଳି ଭାବରେ ଦେଖ ପିଲାମାନେ, ଏଇ ଯେମିତି ସେ କରିଛି, ଗୋଟେ ଗାଁ ନକ୍ସା ଗୋଟେ ତିଆରି କରିଛି। ତ ତୁମେମାନେ ତୁମର ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ, ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କରିବ। ପିଲାମାନେ, ଶ୍ରେଣୀଗୃହ କେଉଁଠାରେ ଅଛି, ଅଫିସ କେଉଁଠାରେ ଅଛି, ରୋଷେଇ ଘର କେଉଁଠାରେ ଅଛି, ପତାକା ପୀଠ କେଉଁଠାରେ ଅଛି, ନଳକୂପ କେଉଁଠାରେ ଅଛି, ବଗିଚା କେଉଁଠାରେ ଅଛି ଲେଖିବ। ଆଉ ତାପରେ ଏଇଟା କେଉଁ ଦିଗରେ ରହିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁ ଦିଗରେ ଏଗୁଡ଼ିକ ରହୁଛି, ଏଇଭଳି ଭାବରେ ତୁମେ କରିବ। ଓକେ ପିଲାମାନେ, ତ ଏଇଭଳି ଭାବରେ ତୁମେମାନେ ଏଟା।